ପେନସନ ଯୋଜନା ଲାଗୁ କରିବା ଆମର ଦାବି। ଆମର ଦାବି, ଆମର ଦାବି। ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ପୁଣି ତେଜିଲା ସାମ୍ବାଦିକଙ୍କ ସୁରକ୍ଷା ଦାବି। ଆପଣ ଦେଖିପାରୁଥିବେ, ପୁଣି ରାଜରାସ୍ତାକୁ ଓହ୍ଲାଇଛନ୍ତି ସାମ୍ବାଦିକମାନେ। ଏ ହେଉଛି ମାଲକାନଗିରିର ଚିତ୍ର। ଆପଣ ଦେଖିପାରୁଥିବେ, ତମାମ ସାମ୍ବାଦିକମାନେ ଆଜି ରାଜରାସ୍ତାରେ ଓହ୍ଲାଇଛନ୍ତି ଏବଂ ପେନସନ ଏବଂ ସାମ୍ବାଦିକ ସୁରକ୍ଷା ଆଇନ ଆଣିବା ପାଇଁ ଦାବି କରିଛନ୍ତି। ଆସନ୍ତୁ, କିଛି ବରିଷ୍ଠ ସାମ୍ବାଦିକ ଅଛନ୍ତି, ସେମାନଙ୍କ ସହ ଆଲୋଚନା କରିବା। କ'ଣ ପ୍ରକୃତରେ ଦାବି? ଦୀର୍ଘ ଦିନ ଧରି ଦେଖୁଛୁ ସାମ୍ବାଦିକମାନେ ଏ ଦାବି ଦୋହରାଇ ଆସୁଛନ୍ତି, ତଥାପି ସେମାନଙ୍କ ଦାବି ପୂରଣ ହୋଇପାରୁନାହିଁ।
ଦେଖନ୍ତୁ, ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟଙ୍କ ମାନେ ନେତୃତ୍ୱରେ, ପ୍ରସନ୍ନ ମହାନ୍ତି ଯିଏ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆଙ୍କ ନେତୃତ୍ୱରେ ସାରା 30ଟା ଜିଲ୍ଲାରେ ଓଡ଼ିଶାର ଏଇ ଯେଉଁ ସାମ୍ବାଦିକମାନଙ୍କୁ ପ୍ରୋଟେକ୍ସନ୍ ଆଉ ପେନସନ୍ ଏ ଦାବି ଦୀର୍ଘ ଦିନର ଦାବି, କିନ୍ତୁ ସରକାର ଶୁଣୁନାହାନ୍ତି। ଆଜି ଆମେ ମାଲକାନଗିରି ଜିଲ୍ଲା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟର ସମସ୍ତ ସଦସ୍ୟ ଏଠି ଆମେ ପ୍ରୋଟେଷ୍ଟ କରୁଛୁ। ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ମାଲକାନଗିରିରେ ରାଜ୍ୟର ସବୁ ସ୍କିମ୍ ଏଠି ନବୀନ ପଟ୍ଟନାୟକ ଲାଗୁ କରୁଛନ୍ତି ଏବଂ ତାକୁ ଆମେ ସ୍ୱାଗତ ଜଣାଉଛୁ। ଏବଂ କରୋନା ସମୟରେ ସାମ୍ବାଦିକମାନଙ୍କ ପାଇଁ ଯେଉଁ ପ୍ୟାକେଜ୍ ସରକାର ଘୋଷଣା କରିଥିଲେ, ତାହା ମଧ୍ୟ ସ୍ୱାଗତ ଯୋଗ୍ୟ ଥିଲା। କିନ୍ତୁ ଏଠି ଅଙ୍ଗନବାଡ଼ିଠୁ ଆରମ୍ଭ କରିକି ବର୍ତ୍ତମାନ ସମସ୍ତ ଅର୍ଗାନାଇଜେସନ୍ ସରକାରଙ୍କର ସମସ୍ତଙ୍କ ଦାବି ଶୁଣିଲେଣି ସରକାର, କିନ୍ତୁ ବର୍ତ୍ତମାନ ଯେଉଁ ସାମ୍ବାଦିକମାନଙ୍କର ଦୀର୍ଘ ଦିନର ଦାବି ଅନ୍ୟ ରାଜ୍ୟ
ଭାବରେ ଯାହା ଶୁଣୁଥିଲେ, ଅଙ୍ଗନବାଡ଼ି ଦିଦିଙ୍କ ଠାରୁ ଆରମ୍ଭ କରି ସମସ୍ତ ବର୍ଗର ଦାବିକୁ ବର୍ତ୍ତମାନ ରାଜ୍ୟ ସରକାର ପୂରଣ କରୁଛନ୍ତି, ତଥାପି କିନ୍ତୁ ସାମ୍ବାଦିକଙ୍କ ଦାବିକୁ ଅଣଦେଖା କରାଯାଉଛି। କ'ଣ ଲାଗୁଛି, ନିର୍ବାଚନ ସମୟରେ ସବୁ ବର୍ଗର ଦାବି ପୂରଣ ହେଉଛି, ସାମ୍ବାଦିକଙ୍କୁ କାହିଁକି ଅଣଦେଖା କରାଯାଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଓଡ଼ିଶା ରାଜ୍ୟ ସରକାର କାଳିଆ ଠାରୁ ବଳିଆ ସମସ୍ତ ଯୋଜନା ସବୁ ବର୍ଗର ଲୋକଙ୍କ ପାଇଁ କରୁଥିବା ବେଳେ କେବଳ ସାମ୍ବାଦିକଙ୍କୁ ଅଣଦେଖା କରାଯାଉଛି। ଯାହା ମୋ ଭାଇ କହୁଥିଲେ, ଦେବ ଭାଇ, ଯେ ଆମର ଯେଉଁ ଦୀର୍ଘ ଦିନର ଯେଉଁ ଦାବି ରହିଥିଲା ସୁରକ୍ଷା ଏବଂ ପେନସନ୍, ବାରମ୍ବାର ଦାବି ସତ୍ତ୍ୱେ ଏଥିପ୍ରତି ରାଜ୍ୟ ସରକାର କର୍ଣ୍ଣପାତ କରୁନଥିବାରୁ ଆଜି ବାଧ୍ୟ ହୋଇଛନ୍ତି ସବୁ ସାମ୍ବାଦିକ ରାସ୍ତା ରାଜ
ଭାବରେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଉଛନ୍ତି ସାମ୍ବାଦିକମାନେ। ଶେଷରେ ଆପଣଙ୍କ ପ୍ରତିକ୍ରିୟା ଚାହିଁବି, ଯଦି ଦାବି ପୂରଣ ନହେଲା ଆଗାମୀ ଦିନରେ ସାମ୍ବାଦିକମାନେ କ'ଣ ସବୁ କାର୍ଯ୍ୟପନ୍ଥା ଗ୍ରହଣ କରିବାକୁ ଯାଉଛନ୍ତି? ଯେହେତୁ ନିର୍ବାଚନ ପାଖେଇ ଆସୁଛି ଆଉ ସବୁ ବର୍ଗର ଦାବି ପୂରଣ ବର୍ତ୍ତମାନ ହେବାରେ ଲାଗିଛି, କିନ୍ତୁ ସାମ୍ବାଦିକଙ୍କୁ କେଉଁଠି ନା କେଉଁଠି ଅଣଦେଖା କରାଯାଉଛି।
ଦେଖନ୍ତୁ, ରାଜ୍ୟ ସରକାର ବିଭିନ୍ନ କର୍ମଚାରୀଙ୍କର ଦାବି ପୂରଣ କରି ଆସୁଛନ୍ତି, କିନ୍ତୁ ଯେଉଁ ପ୍ରୋଟେକ୍ସନ୍, ସାମ୍ବାଦିକ ସୁରକ୍ଷା ଆଉ ଯେଉଁ ପେନସନ୍, ଏ ଦୁଇଟି ଦାବି ଆମର ଦୀର୍ଘ ଦିନର ଓୟୁଜେ ପ୍ରସନ୍ନ ମହାନ୍ତିଙ୍କ ନେତୃତ୍ୱରେ ଆଜି ଦୀର୍ଘ ଦିନର ଦାବିଟାକୁ ପୂରଣ ହୋଇପାରୁନାହିଁ। ତ ତେଣୁକରି ଆଜି ବାଧ୍ୟ ହୋଇକି ଆମେ ରାଜରାସ୍ତାରେ ଓହ୍ଲାଉଛୁ। ଆଗାମୀ ଦିନରେ ଦାବି ପୂରଣ ନହେଲେ ଆମେ ମାନେ
ସାମ୍ବାଦିକଙ୍କୁ ସୁରକ୍ଷା ଯୋଗାଇ ଦେବା ଆମର
ଭାବରେ ଯାହା କହୁଥିଲେ, ଯଦି ଦାବି ପୂରଣ ନ କରାଯାଏ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବେ ସାମ୍ବାଦିକ। ତେବେ ଏ ହେଉଛି ମାଲକାନଗିରି ସହରର ଚିତ୍ର। ରାଜରାସ୍ତାରେ ସାମ୍ବାଦିକମାନେ ଓହ୍ଲାଇଛନ୍ତି ଏବଂ ପେନସନ ଏବଂ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିବା ଲାଗି ଦାବି ଦୋହରାଇଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ପେନସନ ଯୋଗାଇ ଦେବା ଆମର ଦାବି। ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି, ସାମ୍ବାଦିକକୁ ପେନସନ ଯୋଗାଇ ଦେବା ଆମର ଦାବି।
ଦୀର୍ଘ ଦିନର ଦାବି ରଖିଛୁ।